Hello my dear students, welcome back to Tapan Jyoti Education. ଷଷ୍ଠ ଶ୍ରେଣୀ ପିଲାମାନେ, ତମମାନଙ୍କର ଆମେ ଆଜି ଡିସ୍କସନ୍ କରିବା ତମର ଆନୁଆଲ୍ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍। ଅଲରେଡ଼ି ପିଲାମାନେ ତମେ ସବୁ ଥମ୍ବନେଲ୍ ଦେଖିକିରି ଆସିଛ, ଠିକ୍ ଅଛି ପିଲାମାନେ? ବହୁତ ପିଲାଙ୍କର ଡାଉଟ୍, ମ୍ୟାମ୍, ଏଇଟା ରିଅଲ୍ କୋଶ୍ଚିନ୍ ନା ନାହିଁ? ତ ପିଲାମାନେ, କହି ରଖୁଛି, ଏଇଟା ତମର 100% ରିଅଲ୍ କୋଶ୍ଚିନ୍। ତମମାନଙ୍କୁ ମଧ୍ୟ ମୁଁ ଲାଇଭ୍ ଭିଡ଼ିଓରେ କହିଥିଲି ପିଲାମାନେ, ତମମାନଙ୍କର ଏକ୍ଜାମ୍ ପୂର୍ବ ଦିନ ଲାଇଭ୍ ଭିଡ଼ିଓରେ ଆମେ ସବୁତକ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତମମାନଙ୍କୁ କହିଥିଲି ଏଥିରେ ଆନ୍ସର୍ ନାହିଁ, ତମମାନଙ୍କର ଗୋଟେ ଅପଲୋଡ଼ କରିବି ଗୋଟେ ଭିଡ଼ିଓ, ଯେଉଁଥିରେ ତମମାନଙ୍କର କୋଶ୍ଚିନ୍ ଆଉ ପିଲାମାନେ ସବୁ ଥିବ। ଏଇଠି ତମମାନେ ସବୁ ଆନ୍ସର୍ ଦେଖିନିଅ। ସେଇ ଲାଇଭ୍ ଭିଡ଼ିଓରେ ପିଲାମାନେ ସବୁ ତ ଏକ୍ସପ୍ଲେନ୍ କରି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ବୁଝିଥିଲେ। ମୁଁ କହିଥିଲି ତା ପୂର୍ବରୁ ତମମାନଙ୍କର ଗୋଟେ ଲାଇଭ୍ ଭିଡ଼ିଓ ରିଭାଇଭ୍ ପାଇଁ ଅପଲୋଡ଼ କରିଦେବି, ଠିକ୍ ଅଛି ପିଲାମାନେ? ସେଇ ଭିଡ଼ିଓଟି ମଧ୍ୟ ପିଲାମାନେ ତମମାନଙ୍କର ପଳେଇ ଆସିଲା, ଗୋଟେ ଲାଇଭ୍ ତମର ଅପଲୋଡ଼ କରିଦେଉଛି ଏଇଟା। ଏଥିରେ ତମର 100% ରିଅଲ୍ କୋଶ୍ଚିନ୍। ଯଦି ପିଲାମାନେ ତମେ ଏବେ ବି ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ସବୁତକ କିଛି ବି ଲାଇଭ୍ ପିଲାମାନେ ତମମାନଙ୍କର ମିସ୍ କରିବ ନାହିଁ, କାରଣ ଲାଇଭ୍ରେ ଆମେ ରିଅଲ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରୁଛେ। ସବୁ ପିଲାଙ୍କର ଡାଉଟ୍ ପିଲାମାନେ ସେଇଠି ଆମେ କମ୍ପ୍ଲିଟ୍ କରୁଛେ, ଠିକ୍ ଅଛି? ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଯେତେବେଳେ ମଧ୍ୟ ଆମମାନଙ୍କର ଯେତେବେଳେ ଲାଇଭ୍ ହେଉଛି, ଯେତେବେଳେ ଲାଇଭ୍ ଭିଡ଼ିଓ ହେଉଛି, ସେତେବେଳେ ପିଲାମାନେ ତୁମେ ଜଏନ୍ କରିବ। ଯାହା ବି ଡାଉଟ୍ ଅଛି ସେଇଠି କ୍ଲିୟର୍ କରିନେବ, ଠିକ୍ ଅଛି ପିଲାମାନେ? ତ ଚ୍ୟାନେଲ୍ ଜଲ୍ଦି ସବସ୍କ୍ରାଇବ୍ କରି 20K ପିଲାମାନେ ଜଲ୍ଦି କମ୍ପ୍ଲିଟ୍ କରିନିଅ, ଯାହାଦ୍ୱାରା କି ତୁମମାନଙ୍କର ମୁଁ ପୁରା ଡାଇରେକ୍ଟ 100% ରିଅଲ୍ question paper exam ଥିବା ପୁରା 2-3 ଦିନ ଆଗରୁ ପିଲାମାନେ ଅପଲୋଡ଼ କରିଦେବି, ଠିକ୍ ଅଛି? ଆଜି ହିଁ ଯଦି ପିଲାମାନେ 20K subscribe complete ହେଇଗଲା, ତ ତୁମମାନଙ୍କର ସବୁତକ ଏକ୍ଜାମ୍ର କୋଶ୍ଚିନ୍ ପେପର୍, ମ୍ୟାଥ୍ ସବୁ ପିଲାମାନେ, ମ୍ୟାଥ୍, ଇଂଲିଶ ସବୁ ଏବେ ହିଁ ଅପଲୋଡ଼ କରିଦେବି, ଠିକ୍ ଅଛି? 20K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର। ଦେଖିବା ତୁମମାନଙ୍କର ଆଜି ସାହିତ୍ୟ ଷଷ୍ଠ ଶ୍ରେଣୀ ସମାପ୍ତି ସୂଚକ 2024ର 100% ରିଅଲ୍ କୋଶ୍ଚିନ୍ ପେପର୍। ତ ଚାଲ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଭିଡ଼ିଓଟି ଷ୍ଟାର୍ଟ କରିବା ପିଲାମାନେ। ତୁମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି? କାରଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତୁମେ ଜାଣିପାରିବ, ଠିକ୍ ଅଛି? ତ ଚାଲ ଦେଖିବା 1 ନମ୍ବର କ'ଣ ରହିଛି। ତ ପିଲାମାନେ, ପ୍ରଥମତଃ ମୁଁ କହୁଛି ଯେ ତୁମମାନଙ୍କର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ତୁମର ଏଥର ସାହିତ୍ୟ ବହିର ପ୍ରଥମେ ହେଉଛି ତୁମର ଗୋଟେ ପ୍ୟାସେଜ୍ ରହୁଛି, ଠିକ୍ ଅଛି? ଗୋଟିଏ ପ୍ୟାସେଜ୍ ରହୁଛି, ଯେଉଁ ପ୍ୟାସେଜ୍ରେ ତୁମମାନଙ୍କର ସେଥିରୁ କୋଶ୍ଚିନ୍ ଆସିବ, ତୁମମାନଙ୍କୁ ତା'ର ଆନ୍ସର୍ କରିବାର ଅଛି। ତୁମର ଛଅଟି କୋଶ୍ଚିନ୍ ଅଛି ପ୍ରଥମ ପ୍ୟାସେଜ୍ରେ। ଦେଖିବା ଚାଲ। ଦେଖ ପିଲାମାନେ, କୋଶ୍ଚିନ୍କୁ ଆସିଲେ ଆମେ ଫାଷ୍ଟ ଦେଖ, କୋଶ୍ଚିନ୍ ଏତିକି ରହିଲା କ, ଖ, ଗ। ପିଲାମାନେ, କହିଥିଲି ତୁମର ଆମେ ଅପଲୋଡ଼ ଭିଡ଼ିଓ ବହୁତ ସ୍ପିଡ଼ରେ ଡିସ୍କସନ୍ କରିବା ପିଲାମାନେ, ବହୁତ ସ୍ପିଡ଼ରେ ଆଉ ଜଲ୍ଦି ଜଲ୍ଦି ସେୟାର କରି ଦେଖିନିଅ, କାରଣ ଭିଡ଼ିଓଟି ମଧ୍ୟ ଡିଲେଟ୍ ମଧ୍ୟ ହେଇଯିବ, ଠିକ୍ ଅଛି? ଏତିକି ରହିଲା ତୁମର କ, ଖ, ଗ କୋଶ୍ଚିନ୍। ତାପରେ ନେକ୍ସଟ ଦେଖିବା। ଦେଖ, ତାପରେ ନେକ୍ସଟକୁ ଆସିଲେ ଦେଖିନିଅ, ଗ, ଘ, ଉ, ଚକୁ ମଧ୍ୟ ପଳେଇ ଆସିଲେ ଦେଖିନିଅ ପିଲାମାନେ। ତାପରେ ଯିବା ନେକ୍ସଟକୁ। ଯିବା ନେକ୍ସଟ। ଦେଖ ପିଲା, ଆସିଲେ ତାପରେ ତମର 3 ନମ୍ବର କୋଶ୍ଚିନ୍ ଦେଖିନିଅ, 3 ନମ୍ବର। ତାପରେ ଯିବା ନେକ୍ସଟ 4 ନମ୍ବରକୁ। ଦେଖ, ତାପରେ ଆସିଲେ ତମର 4 ନମ୍ବର କୋଶ୍ଚିନ୍ କକୁ ଆସିଲେ କ ଦେଖିନିଅ। ତାପରେ ଯିବା ନେକ୍ସଟକୁ ଆମେ ଖ। ତ ଦେଖ ପିଲାମାନେ, ଏବେ ଆସିଲେ ଖ ଗକୁ 4 ନମ୍ବର ଦେଖିନିଅ ଭଲ ଭାବରେ। ତାପରେ ଯିବା ନେକ୍ସଟ। ଦେଖ, ଉ ନମ୍ବରକୁ ଆସିଲେ ମଧ୍ୟ ଉ ନମ୍ବର ଦେଖ, ଉ ଚ ଗ ଘ ଉ ଚ ଛ। ତାପରେ ଯିବା ନେକ୍ସଟ। ଦେଖିନେଲ ପିଲାମାନେ? ତାପରେ ଯିବା ନେକ୍ସଟ। ଦେଖ ପିଲାମାନେ, 5 ନମ୍ବରକୁ ଆସିଲେ ମଧ୍ୟ 5 ନମ୍ବର କୋଶ୍ଚିନ୍ ଦେଖ। ସରଳ ଭାଷାରେ ବୁଝାଇ ଲେଖ। ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତାପରେ ଯିବା ଆମେ ତମମାନଙ୍କର 6 ନମ୍ବର। ଦେଖ, 6 ନମ୍ବର କର କୋଶ୍ଚିନ୍। ପିଲାମାନେ, ତମର ସରଳାର୍ଥ ଲେଖିବାର ଫର୍ମାଟ୍ ସବୁ ଆମେ ଲାଇଭ୍ ଭିଡ଼ିଓ ଡିସ୍କସନ୍ କରିଛେ, ସେ ଭିଡ଼ିଓ ଏବେ ମଧ୍ୟ ଅଛି, ଦେଖିନିଅ, ଯାଇକି ଦେଖିନିଅ ପିଲାମାନେ, ସବୁ ସେଇଥିରେ ହିଁ ବୁଝିଯିବ କୋଶ୍ଚିନ୍ ଆନ୍ସର୍ ସବୁ। ତାପରେ ଚାଲ ଦେଖିବା ନେକ୍ସଟ ଖ। ଦେଖ, ଏଇଠି ରହିଲା ତମମାନଙ୍କର ଡାଇରେକ୍ଟ 6 ନମ୍ବର ପୁରା 1 ମାର୍କ। ଏଇଟା ହେଉଛି ପିଲାମାନେ 2 ମାର୍କ, ତାପରେ ଏଇଟା 1 ମାର୍କ, ତାପରେ 1 ମାର୍କ, ଠିକ୍ ଅଛି? ଦେଖିନିଅ।
ଦେଖ, ତାପରେ ରହିଲେ 7 ନମ୍ବର କୋଶ୍ଚିନ୍କୁ, ଯେଉଁଟାକି ପିଲାମାନେ ତୁମର ଲାଷ୍ଟ କୋଶ୍ଚିନ୍ ରଚନା ରହୁଛି। ତ ରଚନା ପିଲାମାନେ କିପରି ଲେଖିବ, କ'ଣ କ'ଣ ଲେଖିବ, କେଉଁଠୁ ଷ୍ଟାର୍ଟିଂ କରିବ, କେମିତି ଉପକ୍ରମ, ଶେଷ କଥା, ବିଷୟ ପିଲାମାନେ କିପରି ଲେଖିବ, ସବୁ ପିଲାମାନେ ଆମେ ଡିସ୍କସନ୍ କରିଛେ। ତ ଏଇଟା ହେଉଛି ରହିଲା ପିଲାମାନେ ତୁମର ରିଅଲ୍ question paper question answer. ତ ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ପିଲାମାନେ, ଜଲ୍ଦି ଜଲ୍ଦି 20K subscriber complete କର, ଯାତେ ତୁମ ଲାଇଭ୍ ଭିଡ଼ିଓରେ ପିଲାମାନେ ସମସ୍ତେ ପିଲାମାନେ ଆଟେଣ୍ଡ କର। ଲାଇଭ୍ ଭିଡ଼ିଓ ଜମାରୁ ବି ମିସ୍ କର ନାହିଁ, ଠିକ୍ ଅଛି? ତୁମମାନେ ସମସ୍ତେ ଆଟେଣ୍ଡ କର ଏବଂ ତୁମେ 20K subscriber ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କର ପିଲାମାନେ ସବୁ ଜଲ୍ଦି ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ନେଇ ଆସିବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।